ହାଏ, ହ୍ୟାଲୋ, ନମସ୍କାର ବନ୍ଧୁଗଣ, ଜେନା ବାବୁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର ଆଉ ଓଡିଆ ଘରେ ରବିବାର ମାନେ ହେଲା ମାଟି ହାଣ୍ଡି ମଟନ ଝୋଳ। କିନ୍ତୁ ଆଜିର ରେସିପି ସାଧାରଣ ନୁହେଁ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର କିଛି ସିକ୍ରେଟ ଟିପ୍ସ, ଯାହା ପକେଇଲେ ମଟନ ହୋଟେଲ ଠୁ ବି ବଢିଆ ଲାଗିବ। ଚାଲନ୍ତୁ, ପ୍ରଥମେ ମାର୍କେଟ ଯିବା, ତାପରେ ରୋଷେଇ ଆରମ୍ଭ କରିବା। ଆଜି ରବିବାର ପାଇଁ ମଟନ ଦୋକାନରେ ପୁରା ଗହଳି ଚହଳି। ମୁଁ ସବୁବେଳେ ଚେଷ୍ଟା କରେ ସକାଳୁ ସକାଳୁ ଆସି ପୁରା ଫ୍ରେଶ ମାଂସ ଦବା ପାଇଁ। ଭାଇଙ୍କୁ କହିଛି ବଢିଆ ପିସ୍ ଦବା ପାଇଁ। ଆହା, ମାଂସର କଲର ଦେଖନ୍ତୁ। ମାଂସ ଆସିଗଲା। ଏବେ ଚାଲନ୍ତୁ ସିଧା ଘରକୁ ଯିବା। ଆଜି ମୁଁ ଆଣିଛି ମିକ୍ସ ପିସ୍। ଏଇଟା ହେଉଛି ଚାମ୍ ପିସ୍ ଆଉ ଏଇଟା ହେଉଛି ସିନା ପିସ୍। ପ୍ରଥମ କାମ ହେଲା ମ୍ୟାରିନେସନ। ଏଥିରେ ମୁଁ ଦେଉଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଖାଣ୍ଟି ସୋରିଷ ତେଲ। ଏଇ ସୋରିଷ ତେଲ ହିଁ ମଟନର ଆଇଁଷ ଗନ୍ଧକୁ ପୁରା ମାରିଦିଏ। ଭଲ ଭାବରେ ଗୋଳେଇ ଆମେ 15ରୁ 20 ମିନିଟ ଛାଡ଼ିଦବା। ମଟନ ମ୍ୟାରିନେଟ ହେଉଛି, ସେ ଭିତରେ ମସଲା କଥା ବୁଝି ନେବା। ଏଠି ମୁଁ ଜିରା, ଧନିଆ, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ବାଟି ପେଷ୍ଟ ବନେଇଛି। ତାହା ସହିତ ଟମାଟୋ ପେଷ୍ଟ ବି ରେଡି ଅଛି। ଏବେ ଆସିଲା ଆଜିର ସିକ୍ରେଟ ନମ୍ବର 1। ମୁଁ ବଜାରର ପାକେଟ ଗରମ ମସଲା ୟୁଜ କରିବିନି। ଦେଖନ୍ତୁ, ଜିରା, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଛୋଟ ଅଳେଇଚ, ବଡ ଅଳେଇଚ, ଡାଲଚିନି, ଜାଇତ୍ରୀ, ଚକ୍ରଫୁଲ ଆଉ ଜାଇଫଳ, ଏ ସବୁକୁ କଡେଇରେ ଟିକେ ଭାଜି ଆମେ ଗରମ ମସଲା ଗୁଣ୍ଡ ବନେଇବା। ଏଇ ବାସ୍ନା ହିଁ ଝୋଳକୁ ନେକ୍ସଟ ଲେଭେଲକୁ ନେଇଯିବ। ଆଉ ଏଇ ଦେଖନ୍ତୁ, ଆଳୁକୁ ମୁଁ ଆଗରୁ ତେଲରେ ଛାଣିକି ରଖିଛି। ଏମିତି କଲେ ରୋଷେଇ ସୁବିଧା ହବ। ଏବେ ଦେଖନ୍ତୁ ଆଜିର ସିକ୍ରେଟ ନମ୍ବର 2, କଞ୍ଚା ଅମୃତଭଣ୍ଡା ବଟା। ବହୁତ ଲୋକ ଅଭିଯୋଗ କରନ୍ତି ମଟନ ଟାଣ ରହୁଛି ବୋଲି, କିନ୍ତୁ ଏଇ ପେଷ୍ଟ ପକେଇଲେ ମାଂସ ପୁରା ମଲାଇ ଭଳି ସିଝିଯିବ। ସବୁ ରେଡି, ଚାଲନ୍ତୁ ହାଣ୍ଡି ବସେଇବା। ଏବେ ଦେବା ସୋରିଷ ତେଲ। ସୋରିଷ ତେଲ ଗରମ ହେଲେ ଖଡା ମସଲା ଆଉ କଟା ପିଆଜ ପକେଇ ଭଲ ଭାବରେ ଭାଜିବା। ପିଆଜର କଲର ପୁରା ଚେଞ୍ଜ ହେବା ଦରକାର। ଏବେ ବଟା ମସଲା ଦେଇ କଷିବା। କଲର ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ, ତାପରେ ଟମାଟୋ ପେଷ୍ଟ ଦେଇ ଲୁଣ ଆଉ ମିଟ୍ ମସଲା ପକାଇବା। ମସଲା କଷା ଯେତେ ବଢିଆ ହେବ, ଝୋଳ ସେତେ ଟେଷ୍ଟି ଲାଗିବ। ଟିକେ ପାଣି ଦେଇ ମସଲାକୁ କଷିବା। ମସଲା ରେଡି। ଏବେ ପଡିଲା ମଟନ। ଆଉ ତା ସାଙ୍ଗେ ସାଙ୍ଗେ ପଡିଲା ସେହି ଅମୃତଭଣ୍ଡା ପେଷ୍ଟ। ଏବେ ଆମକୁ ଧୈର୍ଯ୍ୟ ଧରି କଷିବାକୁ ପଡିବ। ଢାଙ୍କୁଣୀ ଦେଇ 15ରୁ 20 ମିନିଟ କଷିବା। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ମାଟି ହାଣ୍ଡିରେ ତଳୁ ଲାଗିଯାଇପାରେ। ମାଂସ ଅଧା ଅଧି ହୋଇଗଲାଣି। ଏବେ ଦେବା ମୋର ଫେଭରାଇଟ ଗୋଟା ରସୁଣ।
ଦେଖନ୍ତୁ, ମାଂସରୁ କେମିତି ତେଲ ଛାଡ଼ିଲାଣି। ଏବେ ଭାଜି ରଖିଥିବା ଆଳୁ ପକାଇ ଗୋଳାଇ ଦବା। ଝୋଳ ପାଇଁ ଆମେ ଗରମ ପାଣି ଦବା ଆଉ ବାସ୍ନା ପାଇଁ ଟିକେ କସୁରୀ ମେଥି ପକାଇବା। ଓହୋ ଭାଇ, ବାସ୍ନା ତ ପୁରା ଘର ମହକୁଛି। ମାଂସ ପୁରା ସିଝିଗଲାଣି। ଲାଷ୍ଟକୁ ଆମର ସେଇ ମ୍ୟାଜିକ ପାଉଡର, ଘର କୁଟା ମସଲା ଆଉ ଧନିଆ ପତ୍ର ପକେଇଲେ ରେଡି ଆମର ମାଟି ହାଣ୍ଡି ମଟନ। ଆଉ ରହି ହେଉନି। ଏଇ ପିସ୍ ଟା ଦେଖନ୍ତୁ, କେଡେ ବଡ ମାଂସାଳିଆ ସିନା ପିସ୍। ଗରମ ଭାତ ଉପରେ ଏହି ବହଳିଆ ଝୋଳ ଆଉ ମଟନ, ଆହା! ଦେଖିବା ମାଂସ ସିଝିଛି କି ନାହିଁ। ଓହୋ, ପୁରା ମାଖନ। ଅମୃତଭଣ୍ଡା ପଡିଛି ନା, ହାତ ମାରୁ ମାରୁ ମେଳେଇ ଯାଉଛି। ଏଇ ଚର୍ବିଟା ଦେଖନ୍ତୁ, ଆଉ ଆଳୁ ବି ପୁରା ସଫ୍ଟ। ଏବେ ଏଇ ଗୋଟା ରସୁଣକୁ ଚିପୁଡି ଦବା। ଭାତ ସହ ଚକଟିକି ଏଇ ଛୋଟ ମଟନ ପିସ୍ ସହ ଗୋଟେ ବାଇଟ୍। ଲାଜବାବ। ଘର ମସଲାର ବାସ୍ନା ପୁରା ବାରି ହୋଇ ପଡୁଛି। ସାଙ୍ଗମାନେ, ଆପଣ ବି ଥରେ ଏମିତି ବନାନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଜେନାବାବୁ ହାଣ୍ଡିଶାଳକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆଗାମୀ ଭିଡିଓରେ। ଜୟ ଜଗନ୍ନାଥ।